କାହିଁକି ନବୀନ ପାଣ୍ଡିଆନଙ୍କ ପ୍ରିୟ ବବି ଦାସ? ଯେବେ ବି ବିଜେଡିରେ ସଙ୍କଟ ପଡ଼େ, ବବି ସାଜନ୍ତି ହନୁମାନ। ବିଜେଡିର ନେତା ମନ୍ତ୍ରୀଙ୍କ ଠାରୁ ଅଧିକ ପାୱାରଫୁଲ କାହିଁକି ବବି ଦାସ? ହଁ ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସ ଓରଫ ବବି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ଯାଜପୁର ବିଧାୟକ, ପୂର୍ବତନ ଶକ୍ତି ମନ୍ତ୍ରୀ। ଏହାକୁ ବାଦ ଦେଇ ସାରା ଓଡ଼ିଶାରେ ସେ ପରିଚିତ ଆଉ ଗୋଟିଏ ନାଁରେ, ତାହା ହେଉଛି ବବି ଭାଇ, ନବୀନଙ୍କ ରଥର ପ୍ରମୁଖ ସାରଥୀ। ରାଜ୍ୟ ସାରା ବୁଲି ବୁଲି ସଂଗଠନ ସଜାଡ଼ିବା ଆଉ ସଂଗଠନକୁ ମଜବୁତ କରିବାର ଗୁରୁଦାୟିତ୍ୱ ତାଙ୍କରି ପାଖରେ। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ଆଉ ସରକାରଙ୍କର ପ୍ରତି ଲୋକଙ୍କର ଦୃଷ୍ଟିଭଙ୍ଗୀ କେମିତି, ଭୋଟରଙ୍କ ଉପରେ ବିଜେଡିର ପ୍ରଭାବ କେମିତି ରହିବ, ବିଜେଡି ପ୍ରତି ଭୋଟରଙ୍କର ମୁଡ୍ କେମିତି, ଏସବୁର ବାସ୍ତବତା ନିଜେ ପରଖି ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚାଇବା ଆଉ ରଣନୀତି ସ୍ଥିର କରିବାର ଦାୟିତ୍ୱ ବବିଙ୍କୁ ମିଳିଛି। ତେବେ ଦୀର୍ଘ 20 ବର୍ଷ ପରେ ଜଣେ ଯୁବ ନେତା ଓଡ଼ିଶା ସାରା ବୁଲି ବୁଲି ସଂଗଠନ ବୁଝିବା ଦେଖି ପୁଣି ଥରେ ମନ ପଡ଼ିଛନ୍ତି ବିଜୟ ମହାପାତ୍ର ଆଉ ଲୁଲୁ ମହାପାତ୍ର। ଦିନ ଥିଲା ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କ ପାଇଁ ସଂଗଠନ ସଜାଡୁଥିଲେ ବିଜୟ ମହାପାତ୍ର। ଏବେ ସେ ବିଜେପିରେ ସତ, ହେଲେ ଆଜି ବି ଓଡ଼ିଶାର ସବୁ ବ୍ଲକରେ ବିଜୟ ମହାପାତ୍ରଙ୍କ ଅନୁଗାମୀ ସକ୍ରିୟ ରାଜନୀତିରେ ଲଢ଼େଇ କରୁଛନ୍ତି। ଠିକ୍ ସେମିତି ସ୍ୱର୍ଗତଃ ଜାନକୀ ପଟ୍ଟନାୟକଙ୍କ ପାଇଁ ଜିଲ୍ଲାରୁ ଜିଲ୍ଲା ବୁଲି ସଂଗଠନ ଦେଖୁଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ସମସ୍ତଙ୍କ ପ୍ରିୟ ଲୁଲୁ ଭାଇ। ଜିଇଥିବା ବେଳେ ଲୁଲୁଙ୍କ ପ୍ରତି ଯେମିତି ସାଂଗଠନିକ ଭଲ ପାଇବା ଥିଲା, ତାଙ୍କ ଅବର୍ତ୍ତମାନରେ ବି ଲୁଲୁ ଆଜି ବି ସ୍ମରଣୀୟ। ଇଏ ତ ଥିଲା 2000 ମସିହା ପୂର୍ବର କାହାଣୀ। ହେଲେ ହଠାତ୍ 20 ବର୍ଷ ପରେ ଆଉ ଜଣେ ସଂଗ୍ରାମୀ ଯୁବନେତାଙ୍କୁ ଓଡ଼ିଶା ରାଜନୀତିର ଅଭ୍ୟୁଦୟ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭଲ ପାଇବାକୁ ବହୁଗୁଣିତ କରିଛି। ଜିଲ୍ଲାରୁ ଜିଲ୍ଲା, ବ୍ଲକରୁ ବ୍ଲକ ଆଉ ପଞ୍ଚାୟତରୁ ପଞ୍ଚାୟତ ଗ୍ରାଉଣ୍ଡରେ ପହଞ୍ଚି ସଂଗଠନ ସଜାଡ଼ିବା ଦକ୍ଷତା ବବିଙ୍କ ପାଖରେ ଦେଖିଛନ୍ତି ନବୀନ ପଟ୍ଟନାୟକ। ଖାସ୍ ସେଇଥିପାଇଁ ପରିଶ୍ରମୀ ମଣିଷକୁ ଆହୁରି ସଫଳତାର ରାସ୍ତାରେ ଆଗକୁ ଯିବାକୁ ନବୀନ ଦେଇଛନ୍ତି ସାଂଗଠନିକ ସମ୍ପାଦକର ଦାୟିତ୍ୱ, ଯାହାକୁ କରି ଦେଖାଇଛନ୍ତି ବବି ଭାଇ। ମନ୍ତ୍ରୀ ପଦରୁ ବିଦାୟ ନେଇ ଦଳ ପାଇଁ ନିସ୍ୱାର୍ଥପର ଭାବେ ସଂଗଠନ ବୁଝୁଥିଲେ ବବି। ନବୀନଙ୍କ ଗୋଟି ଚାଳନାକୁ ପରିଚାଳନା କରିବାରେ ସିଦ୍ଧହସ୍ତ ବବିଙ୍କ ପରିଶ୍ରମର ଫଳ 2014 ନିର୍ବାଚନ ଠାରୁ ନେଇ ପଦ୍ମପୁର ଉପନିର୍ବାଚନ ଯାଏଁ ସବୁଠି ପ୍ରତିଫଳିତ ହେଉଛି। ସବୁଠି ବିଜେଡିର ବିଜୟବାନା ଉଡୁଛି। ଧରାଶାୟୀ ହୋଇଛନ୍ତି ବିରୋଧୀ। ଶତ୍ରୁ ଶିବିରର ଚକ୍ରବ୍ୟୁହକୁ ଭେଦ କରି ଅଭେଦ୍ୟ ଗଡ଼ ଦଖଲ କରିବାରେ ବିଜେଡି ମାହିର ହୋଇଛି। ଆଉ ଏହା ପଛରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଛି ବବିଙ୍କର ଅକ୍ଳାନ୍ତ ପରିଶ୍ରମ। କୁହାଯାଏ, ବବି ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ପାଟିରେ କେବେ ହଁ ଛଡ଼ା ନା ବାହାରିନି। ସେଇଥିପାଇଁ ତ ଯେତେ ବଡ଼ ସମସ୍ୟାର ପାହାଡ଼ ଆସୁ ପଛକେ ଦଳୀୟ କର୍ମୀଙ୍କ ପାଇଁ ଲୋଡ଼ା ପଡ଼ନ୍ତି ବବି ଦାସ। କାହାକୁ ମନେଇବା ଠାରୁ ନେଇ ଶତ୍ରୁ ସେନାକୁ ଛିନଛତ୍ର କରିବା ଯାଏ ବବିଙ୍କର ରୋଚକ ରଣନୀତି ବିଜେଡି ପାଇଁ ମହାମୃତ୍ୟୁଞ୍ଜୟ ସଦୃଶ। ସେଥିପାଇଁ ଦଳର ବରିଷ୍ଠ ହୁଅନ୍ତୁ କି ଯୁବନେତା, ସମସ୍ତଙ୍କ ପାଇଁ ବବି ଆଜି ବି ବେଶ ଆପଣାର। Bureau report, Birsa news.